ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରକୁ ମିଳିଲା ଆଦର୍ଶ ଗାଁର ମାନ୍ୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଗାଁର ମାନ୍ୟତା ପ୍ରଦାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ବିଧାୟକ ଏବଂ ମଧୁବାବୁ ସାଂସ୍କୃତିକ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଉତ୍କଳ ଗର୍ବ ଗୌରବ, ଓଡ଼ିଶାର ବରପୁତ୍ର ମଧୁବାବୁଙ୍କ ଜନ୍ମମାଟିକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଥିବାରୁ ଏହାକୁ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଅଞ୍ଚଳ ତରଫରୁ, ଏ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ବହୁତ ଖୁସି, ମୁଖ୍ୟମନ୍ତ୍ରୀ ଏତେ ଦିନ ପରେ ଆମର ଆଶା ପୂରଣ କରିଛନ୍ତି। ମଧୁମାଟିକୁ ଆଜି ଆଦର୍ଶ ଗ୍ରାମ ରୂପେ ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆଖିକୁ ଆଜି ଲୁହ ଆସିଯାଉଛି। ବହୁତ ଦିନର ଡିମାଣ୍ଡ ମୋର ଗୋଟିଏ ଥିଲା। ଅନେକ ମୁଖ୍ୟମନ୍ତ୍ରୀ ଗଲେଣି, କିନ୍ତୁ ନବୀନ ପଟ୍ଟନାୟକ ଯୋଉ ଆଦର୍ଶ ଗ୍ରାମ ସତ୍ୟଭାମାଙ୍କୁ ଡିକ୍ଲେୟାର କରେ, ମଧୁବାବୁଙ୍କର ଗ୍ରାମକୁ, ମଧୁବାବୁଙ୍କ ଜନ୍ମସ୍ଥାନକୁ, ସେଥିପାଇଁ ମୁଁ ଅତି ଖୁସି।